ଭଦ୍ରକ ଜିଲ୍ଲାରେ ଏକାସଙ୍ଗେ 80ଟି 5T school ଲୋକାର୍ପିତ ହୋଇଯାଇଛି। ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ବଡ଼ଓସ୍ତିଆ ପଞ୍ଚାୟତ ସ୍ଥିତ ସରଳା ଉଚ୍ଚ ବିଦ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ ଲୋକାର୍ପଣ ହୋଇଯାଇଛି। ଜିଲ୍ଲାପାଳ ତ୍ରିଲୋଚନ ମାଝୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଲୋକାର୍ପଣ ଉତ୍ସବରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ, ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ, ଜିଲ୍ଲା ପରିଷଦ ସଭାପତି ପ୍ରଫୁଲ୍ଲ ଜେନା, ଉପଜିଲ୍ଲାପାଳ ମନୋଜ ପାତ୍ର, ଜିଲ୍ଲା ଶିକ୍ଷା ଅଧିକାରୀ କପିଳେନ୍ଦ୍ର ମିଶ୍ରଙ୍କ ସମେତ ସମସ୍ତ ପଦାଧିକାରୀ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଲୋକାର୍ପଣ କରି ଛାତ୍ରଛାତ୍ରୀମାନଙ୍କ ସହିତ ଭିଡିଓ କନଫରେନ୍ସିଂ ଦ୍ୱାରା କଥା ମଧ୍ୟ ହୋଇଥିଲେ। ଶିକ୍ଷା ବ୍ୟବସ୍ଥାକୁ 5Tରେ ଅନ୍ତର୍ଭୁକ୍ତ କରି ସରକାରୀ ବିଦ୍ୟାଳୟର ଭିତ୍ତିଭୂମିକୁ ସୁଦୃଢ଼ କରିଥିବାରୁ ଚାନ୍ଦବାଲି ବିଧାୟକ ଡକ୍ଟର ରାୟ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ସହିତ ଏହି ଯୋଜନାରେ କିପରି ଛାତ୍ରଛାତ୍ରୀମାନେ ବେସରକାରୀ ବିଦ୍ୟାଳୟ ଭଳି ପରିବେଶରେ ଶିକ୍ଷାଲାଭ କରିପାରିବେ, ସେ ନେଇ ମନ୍ତବ୍ୟ ରଖିଥିଲେ। ଏଠାରେ ସୂଚନା ଥାଉ କି, ଭଦ୍ରକ ଜିଲ୍ଲାରେ 17ଟି ହାଇସ୍କୁଲକୁ 5Tରେ ସାମିଲ କରାଯାଇ ଭିତ୍ତିଭୂମିର ବିକାଶ କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ମୋଟ 109ଟି ହାଇସ୍କୁଲକୁ ସାମିଲ କରାଯାଇଛି। ସେଗୁଡ଼ିକ ମଧ୍ୟରୁ 80ଟି ହାଇସ୍କୁଲ ଲୋକାର୍ପିତ ହୋଇଛି।
ଆଜି ଭଦ୍ରକ ଜିଲ୍ଲାର 80ଟି ହାଇସ୍କୁଲକୁ 5T ଅନ୍ତର୍ଗତ ଯେଉଁ ଟ୍ରାନ୍ସଫର୍ମେସନ୍ କାର୍ଯ୍ୟକ୍ରମରେ ସାମିଲ କରାଯାଇଛି, ଏଥିରେ ନୂତନ ସ୍ମାର୍ଟ କ୍ଲାସରୁମ୍ ଏବଂ ନୂତନ ଭାବରେ ସ୍ମାର୍ଟ ଲାଇବ୍ରେରୀ ଏବଂ ସ୍ମାର୍ଟ ଲାବୋରେଟୋରୀ ଏବଂ ଟଏଲେଟ୍ଠୁ ଆରମ୍ଭ କରିକି ଏବଂ ସ୍କୁଲର ସୌନ୍ଦର୍ଯ୍ୟକରଣ, ପଡ଼ିଆର ସୌନ୍ଦର୍ଯ୍ୟକରଣ ଏବଂ ଖେଳଠୁ ଆରମ୍ଭ କରିକି, ପାଠପଢ଼ାଠୁ ଆରମ୍ଭ କରିକି ପିଲାମାନଙ୍କର ଯେଉଁ ଅନ୍ତର୍ନିହିତ ଗୁଣର ବିକାଶ ପାଇଁ ସବୁ ପ୍ରକାର ସୁବିଧା ସୁଯୋଗ ଏଇ 5T ରୂପାନ୍ତରଣ ସ୍କୁଲ ମାଧ୍ୟମରେ କରାଯାଉଛି। ତେଣୁ ମୁଁ ଭଦ୍ରକ ଭଳିଆ ଗୋଟେ ଗ୍ରାମାଞ୍ଚଳ ଏବଂ ଚାନ୍ଦବାଲି ଭଳିଆ ଜାଗାରେ, ଯେଉଁଠି ଆପଣ ଦେଖିବେ ଯେ ଗୋଟେ ପିଲାଙ୍କ ମନରେ ଗୋଟେ ଉତ୍ସାହ ସୃଷ୍ଟି ହେଇଛି, ଗୋଟେ ଆଗ୍ରହ ସୃଷ୍ଟି ହେଇଛି, ଯେଉଁଠିକି ଗୋଟେ ଡିଫରେନ୍ସ ଥିଲା ଇଂଲିଶ ମିଡ଼ିୟମ୍ ସ୍କୁଲ ଏବଂ ଓଡ଼ିଆ ମିଡ଼ିୟମ୍ ସ୍କୁଲ ଭିତରେ, ସେ ଗ୍ୟାପ୍ କମିଛି ଆଜି ଏବଂ ପିଲାମାନେ ତାଙ୍କର ସ୍ୱପ୍ନ ପୂରଣ କରିବା ପାଇଁ ଆଜି 5T ମାଧ୍ୟମରେ, ରୂପାନ୍ତରଣ ସ୍କୁଲ ମାଧ୍ୟମରେ ନୂଆ ସୁଯୋଗ ପାଇଛନ୍ତି। ମୁଁ ଧନ୍ୟବାଦ ଦେବି ଏହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏବଂ 5T ସଚିବ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ, ଯେ ଏଇ ନୂତନ 5T school ରୂପାନ୍ତରଣ କାର୍ଯ୍ୟକ୍ରମ କରିଛନ୍ତି, ଯେଉଁଥିରେ ଭଦ୍ରକ ଜିଲ୍ଲା ଉପକୃତ ହୋଇଛି 80ଟି ସ୍କୁଲ ଆଜି। ତେଣୁ ଏଇଭଳି ଏଇ ଧାରା ବଜାୟ ରହିଲେ ନିଶ୍ଚିତ ଭାବରେ ଓଡ଼ିଶା ଦିନେ ଭାରତବର୍ଷରେ ଏବଂ ବିଶ୍ୱରେ ଶିକ୍ଷା କ୍ଷେତ୍ରରେ ନିଶ୍ଚିତ ଭାବରେ ଆଗକୁ ବଢ଼ିବ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।